ହ୍ୟାଲୋ ଅଞ୍ଜଳି, ସକାଳୁ ସକାଳୁ କୁଆଡ଼େ ବାହାରୁଛୁ କି?
ଦେଖ ଦେଖ, କଇଁଚ କାଢିଛି।
ସେ କଣ୍ଟିନ୍ୟୁ ଚାଲୁ, କଣ୍ଟିନ୍ୟୁ ଚାଲୁ, କାଟନା କାଟନା, ଚାଲୁ ଚାଲୁ, କାଟନା, ଚାଲ। ଦିଟା ଛୁଆ କୁଆଡ଼େ ଆଇଲା, ସେ ମେଡିକାଲ ଗୋଟେ ଭିକାରୁଣୀ ହେଇଯାଇଥିଲା।
କାନ୍ଦୁଛ କାଇଁ? କାନ୍ଦୁଛ କାଇଁ? ଏ କଣ
ଆଜି ଭାଇ କଥା ମନେ ପଡୁଛି।
ଦେଖିପାରୁଥିବେ ଭାଉଜ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଏବଂ କି ଖୁବ ସୁନ୍ଦର ଲାଗୁଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଭାଉଜ ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ ଏବଂ ଭିଡ଼ିଓ ଆପଣମାନଙ୍କୁ ଏଇରକମ ଆଣିକି
ଆଚ୍ଛା, ଇଏ ତ
ଚାଲ।
କୁହ କୁହ।
ନ ଦେଖିଲେ।
ହ୍ୟାଲୋ ଅଞ୍ଜଳି, ସକାଳୁ ସକାଳୁ କୁଆଡ଼େ ବାହାରୁଛୁ କି?
ନଦୀକା।
ହଁ, ଚାଲୁ, ଆଉ ଥରେ, ଆଉ ଥରେ, ଚାଲୁ ଚାଲୁ, ହଁ।
ଅଞ୍ଜଳି, ସକାଳୁ ସକାଳୁ କୁଆଡ଼େ ବାହାରିଛୁ କି?
ନଦୀକା ଲୋକ ଦେଖ, କଇଁଚ କାଢିଛି ବେକ।
ଆରେ
ମୋ ଜୀବନ ହେଲା ବେକ।
ହବନି ହବନି ସେ।
ଏଇଟା ମୁଁ ଜାଣିବାରେ ଫାଷ୍ଟ।
ମୋ କହିବା କଥା ସେ ନା କାଟି କାଟି ନେଇ।
ହଁ, ଥାଉ ଥାଉ ଥାଉ, ସେ ଫାଷ୍ଟ ଥାଉ, ଚଳିବ ଚଳିବ, ଥାଉ। ଆଉ କଣ ସିନ୍ ଅଛି ଦେଖ।
ତାହେଲେ ଗୋଟେ।
ଖୋଲି ଦିଅ, ସେଟା ଖୋଲି ଦିଅ, ଏଇଟା ଖୋଲି ଦେଇକି ରଖିଦିଅ। ନାଇଁ, ହଁ, ଖାଲି ଦାନ୍ତ ଘଷ, ପାଣି ବୋତଲଟା ଥାଉ। ମାନେ ତମ ସ୍ତ୍ରୀ ସେଠି ଇଏ କରୁଛି, ତମେ ଦାନ୍ତ ଘଷୁଛ। ଆକ୍ସନ।
ଏଇଟା ଓଳେଇବା ହଉନି, ଏଇଟା ରିଏଲ ହଉନି।
ହଉନି ହଉନି।
ଆଉ ଟିକେ ଗୋଟେ, ଆଉ ଥରେ ଚାଲ।
ହଁ, ବାସ୍ ବାସ୍ ବାସ୍। ଯଦି କଟିଦବ।
ଡାଇଲଗ ଗୀତ ତା ମଝିରେ। ଏ କଣ ଭିଜୁଆଲ ସଇଲା?
ବିଜୟ ଭାଇ, ଦେଖ ଇଆଡ଼େ।
ଆରେ କଣ ସିନ୍ ସୁଟିଂ ସଇଲାଣି?
ସୁଟିଂ କୋଉଠି ସଇଲା?
ଆଦେରେ କାଇଁ ମାଇକ୍ ଲଗେଇଛ?
ସୁଟିଂ ବର୍ତ୍ତମାନ ଅଧା ହେଇଛି। ବିଜନ ଭାଇ ଟିକେ ପାଣି ଫାଣି ପିଇଲେ, ତାପରେ ମ୍ୟାଡାମ ବି ଡ୍ରେସ୍ ଚେଞ୍ଜ କଲେ, କଷ୍ଟ୍ୟୁମ ଚେଞ୍ଜ କରିସାରିଲା ପରେ ପୁଣି ୟା ପରେ ଗୋଟେ ଘର ସିନ୍ ଅଛି, ଘର ଦୀପ ଜାଳିଥିବେ, ମନ୍ଦିର ସିନ୍ ଗୋଟେ ଅଛି।
ଅବିକା କୋଉ ସିନ୍ ଅଛି?
ମ୍ୟାଡାମ ମନ୍ଦିର ଯିବେ, ସ୍ୱତନ୍ତ୍ର ଭାବରେ ମନ୍ଦିର ଯିବେ। ହାତରେ କୋଉ ମନ୍ଦିର ସେ ମା ମାଣିକେଶ୍ୱରୀ ବା ମନ୍ଦିରକୁ ଯିବେ ସେ।
ନାଇଁ, ମଣ୍ଡାଖିଆ।
ମଣ୍ଡାଖିଆ ମା ମଣ୍ଡା ଖାଇ ମା କତିକି ଯିବେ। ଆଉ ଭାଉଜ ସେଇ ରକମ ଗେଟଅପରେ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭିଡ଼ିଓ। ଭାଉଜ କୋଉ ରଙ୍ଗର, ଗୋଟେ ବ୍ଲୁ ରଙ୍ଗର ଶାଢୀ ପିନ୍ଧିକି ଆସିଛନ୍ତି, ମାଙ୍କ ପାଖକୁ ଯିବେ, ଦର୍ଶନ କରିବେ ଏବଂ
ବାପା ଲୋ, ମୁଁ ମନ୍ଦିରକୁ ଯିବି।
ଆଉ ଗୋଟେ
ବେଲ କାଇ, କାଠିଆ କଦଳୀ କାଇ?
କାଠିଆ କଦଳୀ। ମାନେ ମୁଁ କହିବାର ଉଦ୍ଦେଶ୍ୟ, ଯାହା ହଉ ଆଜିର ଅଧା ଅଧି ଭିଡ଼ିଓ ଆରମ୍ଭ ହେଇଯାଇଛି ଆମର ସୁଟିଂ ସେଟ୍ରେ।
ଚାଲ, ଚାଲ।
ଚାଲ ଚାଲ ଚାଲ।
ଆଉ ଅନୁରୋଧ କରୁଛି
ଆରେ ଦର୍ଶକ ଭାଇ, ଦର୍ଶକ ମାନଙ୍କ କଥା କହିବ।
ଆଉ ହଁ। ସେ ଦର୍ଶକ ଭାଇ ମାଉସୀ ବସିକି ଅଛନ୍ତି, ଭିଜୁଆଲ ଦେଖିପାରୁଥିବେ। ମାଉସୀ ଆସୁଛନ୍ତି ଦୂର ବାଟରୁ, ବସିଛନ୍ତି ମଧ୍ୟ, ଆମ ଭିଡ଼ିଓ ଦେଖୁଛନ୍ତି। ଭାଉଜ ଏତେ ଦୂର ବାଟରୁ ଆଜି ଆଇଛନ୍ତି। ଭାଉଜ, କଣ ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଆଜି କଣ କେତେ ଖୁସି ଲାଗୁଛି?
ଓଡ଼ିଶାବାସୀ କଣ କହିବେ?
ଓଡ଼ିଶାବାସୀଙ୍କୁ କଣ ଗୋଟେ ପ୍ରତିକ୍ରିୟା ଦିଅ।
ଭିଜୁଆଲ ପସନ୍ଦ କରିବେ ଆପଣଙ୍କର?
କି ନ କରିବେ ସେଟା କଣ କହିବେ?
ନା, ତଥାପି ତମକୁ କଣ ମୋଟାମୋଟି କେମିତି ଲାଗୁଛି? ଭଲ ଲାଗୁଛି ତ?
ମତେ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଜି ଦେଖିପାରୁଥିବେ ଭାଉଜ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି ଏବଂ କି ଖୁବ ସୁନ୍ଦର ଲାଗୁଛନ୍ତି। ଆଉ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଭାଉଜ ଆଗକୁ ଯାଆନ୍ତୁ, ଆହୁରି ନାଁ କରନ୍ତୁ ଏବଂ ଭିଡ଼ିଓ ଆପଣମାନଙ୍କୁ ଏଇରକମ ଆଣିକି
ଆଚ୍ଛା, ଇଏ ତ ଗୋଟେ ହେଲା, ଆଗକୁ କେତେ ଆସିବ? ଶହ ଶହ?
ହଁ, ବହୁତ ଆସିବ। ଆ ପରେ ଗୋଟେ ବଡ ବାଗରେ ମୁଁ ପ୍ଲାନିଂ କରିଛି ଗୋଟେ ଆଲବମ କରିବି, ଭାଉଜକୁ ସେଠି ଲିଡ୍ ହିରୋ।
ଫିଲ୍ମ?
ଫିଲ୍ମ ପୁରା ଫାଇନାଲ, ପୁରା ଫିଲ୍ମ ହବ।
ଫାଇନାଲ?
ଭାଉଜ ଫାଇନାଲ ପୁରା।
ଫାଇନାଲ ନା?
ଭାଉଜକୁ ନେଇକି ମୁଁ ଫିଲ୍ମ କରିବି, ହଲବଟ କରିବି ପୁରା।
ଫାଇନାଲ?
ଫାଇନାଲ, ଓଡ଼ିଶାବାସୀକୁ ମୁଁ ଆଜି କହିଦେଲି।
ଏ କଣ କହିବ?
ମୁଁ କହିଦେଲି।
ଫିଲ୍ମ ନା?
ହଁ, ଫିଲ୍ମ।
ଫିଲ୍ମ ନାଁଟା କଣ ଦବା ଭଲ?
ଫିଲ୍ମ ନାଁଟା ଗୋଟେ ବଢିଆ ନାଁ ଦେବା। ସେଟା।
ନାଇଁ ମ, ତମେ ଯୋଉ ଆଲବମ କଥା କୁହ, ଏ ଆଲବମଟା ଓଡ଼ିଶାବାସୀ କେତେ ଭଲ ପାଇବା ଦେବେ?
ଓଡ଼ିଶାବାସୀ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆଉ ନାଁଟା କଣ ରଖିବା?
ନାଁଟା ନାଁଟା ପଛରେ ଦେବା।
ହଉ, ଚାଲ ଚାଲ, ଡେରି ହେଲା, ଚାଲ ଚାଲ।
ନଉନା, ମୁଁ କଣ ମନା କରିଛି?
ଚାଲ, ଡାଲା ଦିଅ ତାକୁ। ତମେ କଣ କହିବ?
ମୁଁ କହିବି ଗୋଟେ ଫିଲ୍ମ ସୁଟିଂ ଚାଲିଛି ଏଠି ବର୍ତ୍ତମାନ।
ଫିଲ୍ମ ନୁହଁ।
ଆଉ
Music video, short
short video. ଆଉ ଟିକେ ଚଷମା ଫସମା ଦେବେ। ବର୍ତ୍ତମାନ ସର୍ଟ ଭିଡ଼ିଓଟା ନାଁ ହେଲା ଗୁଲୁଆର ଗଲୁଆମି। ଆପଣମାନେ ଦେଖିବାକୁ କେବେ ଭୁଲିବେନି। ଆଉ ଦେଖନ୍ତୁ ଗୁଲୁଆ।
ଗୁଲୁଆ, ଇଏ ହେ।
ଡିଟୋ ଗୁଲୁଆ, ମାନେ ଗୁଲୁଆକୁ ଯଦି ଲୁଚେଇ ଦେବେ ପୁରା ସେମ୍ ଟୁ ସେମ୍।
ମାନେ
ତ ସେଥିପାଇଁ ଏ ଷ୍ଟୋରିଟା ନାଁ ଦିଆହେଇଛି ଗୁଲୁଆର ଗଲୁଆମି।
ଗଲୁଆମି ମାନେ ଗୁଲୁଆ ଭାଇ କେତେ ଗଲୁ କରନ୍ତି, ମାନେ ଗଲୁ କାମ କରନ୍ତି। ସେ କଥା ଏ ଭିଡ଼ିଓ
ତମେ କାହିଁକି ଗୁଲୁଆ ଭଳିଆ ଦେଖାଯାଉଛ? କାହିଁକି ଦେଖାଯାଉଛ?
ମତେ ଲାଗୁଛି ସେ ମୋ ଧରମ ଭାଇ ମେଡିକାଲରେ ଚେଞ୍ଜ ହେଇଯାଇଥିଲା।
ମେଡିକାଲ ଚେଞ୍ଜ ହେଇଯାଇଥିଲ?
ଲାଗୁଛି ସେଇଆ। ମୋ ମା କହୁଥିଲା ରଥଯାତ୍ରାରେ ନଡ଼ିଆ 108ଟା ବାଡ଼େଇକି ଆସିଥିଲା, ଦିଟା ଛୁଆ କୁଆଡ଼େ ଆଇଲା, ସେ ମେଡିକାଲରେ ଗୋଟେ ଭିକାରୁଣୀ ହେଇଯାଇଥିଲା।
କାନ୍ଦୁଛ କାହିଁ? କାନ୍ଦୁଛ କାହିଁ?
ଆଜି ଭାଇ କଥା ମନେ ପଡୁଛି। କେତେ କୋଟି କୋଟି ଟଙ୍କା ସାର୍ଟ ପିନ୍ଧୁଛି, ପ୍ୟାଣ୍ଟ ପିନ୍ଧୁଛି, ଗାଡ଼ି ଚଲାଉଛି, ମୁଁ ଖଣ୍ଡେ ସେଇଟା ଲୁଙ୍ଗି।
ହେଲେ ଗୁଲୁଆଙ୍କର ସାନ ଭାଇ ଚେଞ୍ଜ ହେଇଯାଇଛନ୍ତି ବୋଲି ବର୍ତ୍ତମାନ ଗୁଲୁଆ ପଚାରୁନାହାନ୍ତି। ଯେତେବେଳେ ଭାଇ କହୁଛନ୍ତି ଯେ ଭାଇ ଗୁଲୁଆ ଭାଇ ଗୋଟେ ବାଇଟ୍ ଦିଅ, ଭାଇ ଆମର କ'ଣ ରିପୋର୍ଟିଂ ଫିପୋର୍ଟିଂ କରୁଛନ୍ତି, ଗୁଲୁଆ ଭାଇ କ'ଣ କରୁଛନ୍ତି, ଫୋନ୍ ଉଠୁନାହାନ୍ତି। ଏଇ ତ ଭାଇ ଆଉ କ'ଣ।
ତା ଗୁଲୁଆ ଭାଇର ବା ପ୍ରକୃତ ଦୋଷ ଅଛି ଆଉ।
ଚାଲ ଚାଲ, ଯିବା।
ଆରମ୍ଭ କର।